ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଦେଇକରି ଯାଇଛେ 53 ନମ୍ବର ଜାତୀୟ ରାଜପଥ। ରାଜପଥ ତିଆରି କରିଥିଲେ ଅଶୋକା ବିଲ୍ଡରନ୍। ରୋଡ ଦେଖିଲେ ଚକାଚକ, କିନ୍ତୁ ଡ୍ରେନେଜର ହାଲତ ଏକଦମ ଘଟିଆ। ଅତାବିରାର ଯେନ୍ମାନେ କି ରାଜପଥ ତରା ତରାରେ ଘର ବନେଇକରି ରହୁଛନ୍, ଟିକେ ବର୍ଷା ହେଲେ ଭିଲ୍ ବହୁ ଅସୁବିଧାରେ ପଡ଼ିଯାଏସନ୍। ଯେନ୍ମାନଙ୍କର ଘର ରୋଡ ନୁ ତଲ୍, ତାଙ୍କର ଘରେ ଡ୍ରେନ୍ର ପାନି ଢୁକିକରି ତଲାବ ହେଇଯାଉଛେ। ଗତ ସୋମବାର ନୁ ଯେନ୍ ବର୍ଷା ହେଇଛେ, ତାହା ବିପଦ ହେଇଯାଇଛେ। ତଥାପି ଅତାବିରାର ବାସୀ ବିଲ୍ଡର ଆଉ ପ୍ରଶାସନକେ ସାମ୍ନା ସାମ୍ନି ବିରୋଧ ବି କରୁଛନ୍। ସେମାନେ ଅଶୋକାର ଗାଡ଼ି ଭିଲ୍ ଅଟକେଇ କରି ତାରପରେ ତହସିଲଦାର, ଅତିରିକ୍ତ ତହସିଲଦାରଙ୍କ ଜରିଆରେ ସମ୍ବଲପୁର ପିଡିଙ୍କୁ ସ୍ଥାୟୀ ସମାଧାନ ଲାଗି ଦାବିପତ୍ର ଭିଲ୍ ଦେଇଛନ୍। କିନ୍ତୁ ଅଶୋକା ଯେନ୍ତା ସେନ୍ତା ଚାଲୁ କାମ କରିକରି ଲୋକଙ୍କୁ ଠକୁଛେ। ଅନେକ ଥର ପ୍ରତିଶ୍ରୁତି ଦେଲା ପରେ ଭିଲ୍ କର୍ତ୍ତୃପକ୍ଷ ସଠିକ୍ ଭାବେ କାମ ନାଇଁ କରବାର୍, ଯେହେତୁ ଲୋକଙ୍କର ମନରେ ଅସନ୍ତୋଷ ସୃଷ୍ଟି ହୋଇଛେ। ଆପଣମାନେ ଭିଲ୍ ଦେଖୁନ୍ ଅବସ୍ଥା ଆଉ ବିଚାର କରୁନ୍ ଯେ ନିଜର ମୌଳିକ ଅଧିକାର ଲାଗି ଭିଲ୍ କେତେ ହଇରାଣ ହେବାକୁ ପଡ଼ୁଛେ। ଧନ୍ୟବାଦ, ଜୁହାର।
ଏଇଟା ତାଲ ନୁହେଁ, ଏଇଟା ରତି ଜମି ହେ। ପାନି ଛାଡ଼ବାର ଅଧିକାର ନାଇଁ।
ତମେ ସମାଧାନ କରବା ଲାଗି, ସମାଧାନ ଲାଗି ଆଇଛ ବୋଲେ ଭଲ କରି କଥା ଲାଗା।
ଭଲ କି ମୁଁ କହୁଛି, ବର୍ତ୍ତମାନ ସାଙ୍ଗେ ସାଙ୍ଗେ କାମ କରିହେବ ନା, ଦିନିକା କାମ। ଏଠୁ 100 ମିଟର ଦରକାର। ଶୁଣ, 100 ମିଟର ଦରକାର, 100 ମିଟର ପାଇଁ ଲାଗିବ 15 ଦିନ କାମ। ସେତିକି ଏବେ ଟେମ୍ପୋରାରୀ କରି କାଟିଦେବା। ମୁଁ କହୁଛି, ପାଇପ୍ ଯୋଉ ଘରକୁ ଏଠି ତାଙ୍କ ଘର ଯିବ, ଯୋଡ଼େ ପାଇପ୍ ଏଠି ପକେଇ ଯିବେ ପିଲା ଯାଆନ୍ତୁ। ତାପରେ ଏଇଟା ତମର ଲେଖା ଅଛି, ତାପରେ ଆମେ ବି ଦେବୁ ତାଙ୍କୁ ରିକ୍ୱେଷ୍ଟ କରି ଫଟାଫଟ କରିକି ଏଇଟା କରିବା ହେଲା। କାହିଁକି ଏଇଟା କରିବା, ଏଇଟା କରିବା।
ଦିଟା ପାଇପ୍ ଲଗାବେ, ତା ଘରଟା ପାର କରିଦେବେ।
ହଁ।
ଏତେ କହୁଛନ୍ତି ତ?
ହଁ।
ନେକ୍ସଟ ଘର ବାଲା କାଣା କରବ?
ଆଉ ଗୋଟେ ଘର, ଆଉ ଗୋଟେ ଢାଳିଦେବା ଏଠି, ଚାରିଟା ଢାଳିଦେବା।
ନଡ଼ିଆକେ ଗାଡ଼ି ଆଗରେ ଗୋଟେ ଆଉ ଗୋଟେ ପାଇପ୍ ଲାଗାବା।
ତମେ ଶୁଣ ତ, ପାଇପ୍ ଇହାଦେ ବି ଯଦି ଏମର୍ଜେନ୍ସି ଦେବ।
ହଁ, ପାଇପ୍ ଲୋଡ।
ତାରପରେ ନାଇଁ, ତାରପରେ ଲେଖିକରି ଦିଅ କେତେ ଦିନ ଭିତରେ କାମ କରବ।
ମୁଁ ଲେଖିକି ଦେବାକୁ କହୁନାହାନ୍ତି, ଏଇଟା ଲେଖା ନୁହଁ।
ଆପଣଙ୍କ ନକ୍ସାରେ କେତେ ଦୂର ନାଲି ଡ୍ରେନ୍ ଅଛି ଖାଲି କୁହନ୍ତୁ। ଏତିକି ହେଇଥିଲା ତ ଏଇ ଯେ ବାକି ଲୋକ ଘର ବାଲେ କାଣା କରିବେ?
ମୁଁ ଆସିବି।
ନାଇଁ, ନାଇଁ।
ହେଇକି ଯିବା। ଶୁଣ, ମୁଁ ପିଡି ସାର୍ଙ୍କୁ ରିକ୍ୱେଷ୍ଟ କରିକି ତାଙ୍କୁ ସାର୍ ଆଗକୁ ଏଇଟା ଗୋଟେ ଅର୍ଡର କରିଦିଅନ୍ତୁ, କେତେ ପଇସା କରିଦିଅନ୍ତୁ, ଏଇଟା କରିଦିଅ।
ଶୁଣ ତ ଦାଦା, ତମେ ତହସିଲଦାର କେ ଆର ଥରେ ରିଙ୍ଗ କର।
ତହସିଲଦାରଙ୍କୁ କହିକି ଯାଇ ନିଜେ ନିଜେ ସାଙ୍ଗରେ ପିଡି ତହସିଲଦାରଙ୍କୁ।
ତହସିଲଦାର ବି ଦେଖୁ।
ହଁ।
ଦେଖୁ, ତମେ ଆଇଛ ବୋଲେ ସେ ବି ଆସୁ।
2014 ନୁ କେତେ ଥର ଘର ବନଲାନ ପତରା ତ?
ଦେଖନ୍ତୁ, ଯାହାର ମାନେ ପାଣି ଯେତେ ଦୂର ଗଲେ ବାକି ଲୋକର ଅସୁବିଧା ନାଇଁ ହେବା। କମ ସେ କମ ସେତିକି ଦୂର ଆଜି କାମ।
ହଁ, ମୁଁ ସେଇଆ ତ କହୁଛି, ହଁ।
ତାରପରେ ଆପଣ ସେ ଲଗାବେ, ଭାଇ ଯିବେ।
ହଁ,
କମ ସେ କମ ସେ ଘରକେ ନାଇଁ ଯାଉ ପାଣି, ସେ ଘରକେ।
ହଁ, ମୁଁ ତ ସେଇଆ କହୁଛି।
ଇମିଡିଏଟଲି ଏଟା କରିଦେବେ।
ପାଇପ୍ ଛଅଟା ଖଣ୍ଡେ ମଗା, ଛଅଟା ମଗେଇ ତାପରେ
ନାଇଁ, ବଡ଼ ପାଇପ୍ ମଗଉ, ନହେଲେ ପାଣି ନାଇଁ।
ତମେ ଗୋଟେ କାମ କର, ଅଶୋକାର କାଣା କ୍ରାଇଟେରିଆ ଅଛି, ଟୋଟାଲ ଯେତିକି କାମ ନେଇଥିଲ ସେ ସବୁ ଆମକୁ ଦିଅ।
ବଡ଼ ପାଇପ୍ ଅର୍ଡର ଆପଣ 15 ଦିନ ଲାଗିବ।
ଆମେ କରମୁ ନା ତ। ଅଶୋକାର ଯେତିକି କ୍ରାଇଟେରିଆ ଥିଲା ସବୁ ଟୋଟାଲ ଡିଟେଲ ଆମକୁ ଥରେ ଦିଅ। ତମେ ନାଇଁ କର, ନାଇଁ କର, ନାଇଁ କର, ଆମେ ବୁଝମୁ ଯେ ନାଇଁ କର।
ଏନ୍ଏଚ୍ ତାକୁ ମାଗିବ ନା, କ୍ରାଇଟେରିଆ ଅଛି, ଲେଖିବ ଦେବେ।
2014 ନୁ ଯେତିକି
ଭାଇ, ଆମେ କେମିତି ଗୋଟେ ସରିଲେ ଲେଖିବା, ଆମେ ଆଳୁ ଖାଇବା।
ରୋଡ ଡ୍ରେନ୍ ଛାଡ଼ଲେନ ସେଦିନୁ ଏଟା 4-5 ବର୍ଷ ହେଲାନ, ଆମ ଘରକେ ପାନି ଢୁକୁଛେ, ଚାରି ଥର ଢୁକଲାନ। ଆମେ କହୁଥିଲୁ ହେଲେ କଥା କି ନାଇଁ ଶୁଣୁଥାଇ। ଡ୍ରେନ୍ କର ବୋଲିକିରି ବୋଲି ଯେ ହଁ ନାଇଁ କରୁ, ଇନୁ ରାସ୍ତା ଇ ବାଟେ ପାନି ଯିବା ବୋଲିକିରି ବୋଲିଛନ୍ କେତେ ଲୋକ୍ ଶୁନିଛୁଁ। କାନ୍ନାକେ ଧର୍ମ କହେମୁ। ଚାରି ପାଞ୍ଚ ପାନି ଢୁକଲାନ, ଆମର୍ ଜିନିଷ୍ ପତ୍ର ବହୁତ ଗୁଡ଼ିଏ ନକସାନି ହେଇଗଲାନ। ଆମେ ଫେର୍ ତାଇ ତକଲିଫ ପାଇକରି କାମ ଗଲେ କରୁଛୁଁ।
ପରିଚୟ ଟିକେ।
ମୋର୍ ନାଁ ସୁଜୟ କୁମାର ଭୋଇ, ଅତାବିରା। ଅଶୋକା ବାଲାକେ ସବୁବେଲେ କୁହାଯାଉଛେ, ଘରକେ ପାଏନ୍ ଢୁକୁଛେ, କିଛି ସେ ଶୁନବାର୍ ନି। ତିନି ଥର ପାଏନ୍ ଢୁକଲାନ, ଆଜ୍ ବି ପାଏନ୍ ଢୁକିଛେ। ସବୁ ନାଲି ପାଏନ୍ ଢୁକୁଛେ, ମଦ ବୋତଲ ସବୁ ଇଆଡ଼େ ସିଆଡ଼େ ଝଗଡ଼ା ଢୁକୁଛେ, ସାପ କଟିଆ ବି ଢୁକୁଛନ୍। ଆବାର୍ ନି, ଯେତେ ଥର କହିଲେ ବି କର୍ମୁ କର୍ମୁ ବୋଲୁଛନ୍। ତହସିଲଦାରଙ୍କୁ ବି କହିଲି ଦୁଇଥର ଯେ ଶୁନବାର୍ ନି ସେମାନେ। ଯେବେ ହେଲା ଖାଲି କର୍ମୁ କର୍ମୁ ବୋଲୁଛନ୍। ମୋର୍ ନୁକସାନ୍ ବହୁତ ଥର ହେଲାନ ଆର୍ ବହୁତ ଥର ସହିଲିନ। ମୋତେ ତାର କ୍ଷତିପୂରଣ ଦରକାର ମୋତେ।
ଆପଣଙ୍କର ଯେନ୍ ସମସ୍ୟା ଲାଗି ରହିଛେ ସବୁବେଲେ, ଅନବରତ କହୁଛନ୍, ଏ ନାଲିଟା ଯେନ୍ଟା ଆସିଛେ, ଯେନ୍ ଡ୍ରେନ୍ ପାଏନ୍ କହୁଛନ୍, ଡ୍ରେନ୍ ପାଏନ୍ ଏଇଟା ପଶୁଛେ କି ଆର୍ କାଣା ଅଛି?
ଡ୍ରେନ୍ ପାଏନ୍ ସବୁ ଢୁକୁଛେ, ସବୁ ଡ୍ରେନ୍ ପାଏନ୍ ଆର୍ ମଦ ବୋତଲ ସବୁ ଢୁକୁଛେ।
ତ ଆପଣ କାଣା ଚାହୁଁଛନ୍ ଏଥିରେ?
ମୋତେ ଡ୍ରେନ୍ ଆଗକେ କରିକରି ଦେବେ, ପୁରା ସେ ନଲିଆକେ ଡ୍ରେନ୍ ପାଏନ୍ ପଡ଼ବାର୍ କଥା।